ସାପୁଆ ନଦୀ ତଟରେ ଗୋଟିଏ ମନ୍ଦିରରେ ପୂଜା ପାଆନ୍ତି ବାବା ବୁଦ୍ଧେଶ୍ୱର,ପଶ୍ଚିମେଶ୍ବର, ସିଦ୍ଧ ଶମ୍ଭୁ, ସିଦ୍ଧ ଶମ୍ଭୁନାଥ, ଆକାଶ ଲିଙ୍ଗ, ପାତାଳ ଲିଙ୍ଗ ଓ ଉତ୍ତରେଶ୍ୱର। ଢେଙ୍କାନାଳ ଜିଲ୍ଲା ଭାପୁର ଛଦେଶ ଅଞ୍ଚଳର ଗଙ୍ଗାଧର ପ୍ରସାଦ ଦେଇ ବୋହିଯାଉଥିବା ସାପୁଆ ନଈ କୂଳରେ ଉକ୍ତ ମନ୍ଦିରଟି 1600 ଖ୍ରୀଷ୍ଟାବ୍ଦର ଅଟେ। ଏହି ମନ୍ଦିରର ପୂର୍ବ ନାମ ଚଉମୁହାଁ ଦେଉଳ। କିମ୍ବଦନ୍ତୀରୁ ଯାହା ଜଣାଯାଏ, ଜଣେ କୁଷ୍ଠରୋଗୀ ଗୀତ ଗୋବିନ୍ଦ ପ୍ରତ୍ୟହ ବୋଲୁଥିଲେ। ଏ ଗୀତକୁ ପ୍ରଭୁ ପ୍ରତ୍ୟହ ଶୁଣୁଥିଲେ। ଗୀତର ସ୍ୱର ପଶ୍ଚିମ ଦିଗରୁ ଶୁଭୁଥିଲା। ପ୍ରଭୁ ଗୀତ ଶୁଣିବାକୁ ଗାଉଥିବା ବ୍ୟକ୍ତିକୁ ପାଖକୁ ଡାକିଲେ, ମାତ୍ର କୁଷ୍ଠରୋଗୀ କହିଲେ, ଯାହାର ଗୀତ ଶୁଣିବାକୁ ଇଚ୍ଛା ସେ ମୋ ପାଖକୁ ଆସୁ, ମୁଁ ଯାଇପାରିବି ନାହିଁ। ବାବାଙ୍କ ମନ୍ଦିର ପୂର୍ବ ମୁହାଁ ମୁଖ୍ୟ ଦ୍ୱାର ଥିଲା। ଏହି କଥା ବାବା ଶୁଣିବା ପରେ ଦେଉଳ ଘୁରିଯାଇ ପଶ୍ଚିମ ଦିଗକୁ ମୁଖ୍ୟ ଦ୍ୱାର ହୋଇଯାଇଥିଲା। ସେହି ଦିନଠାରୁ ପଶ୍ଚିମେଶ୍ୱର ନାମରେ ଠାକୁର ପୂଜିତ ହେଲେ। ଏହି ଠାକୁର ଫୁଟା ଲିଙ୍ଗ ଏବଂ ପ୍ରତ୍ୟକ୍ଷ ଅଟନ୍ତି। ଢେଙ୍କାନାଳର ରାଜା ଦୀନବନ୍ଧୁ ମହେନ୍ଦ୍ର ବାହାଦୁର ଏହାର ପୁନରୁଦ୍ଧାର କରିଥିଲେ। ମନ୍ଦିରର ଉଚ୍ଚତା 40 ଫୁଟ। ଏହା ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ଜମି ଖଞ୍ଜା ଅଛି। ତାଙ୍କ ପାଖକୁ ବୁଦ୍ଧେଶ୍ୱର ବୁଢ଼ା ମହାଦେବ ମନ୍ଦିର ଅଛି। ଏହି ମନ୍ଦିରଟି ପଶ୍ଚିମେଶ୍ୱର ମହାଦେବ ମନ୍ଦିର ବେଢ଼ା ମଧ୍ୟରେ ଅବସ୍ଥିତ। ଏହା ପଶ୍ଚିମେଶ୍ୱର ମନ୍ଦିରର ସମସାମୟିକ। ଏହାର ଉଚ୍ଚତା ପ୍ରାୟ 50 ଫୁଟ ଏବଂ ଏହାପରେ ସିଦ୍ଧ ଶମ୍ଭୁ, ସିଦ୍ଧ ଶମ୍ଭୁନାଥ ମନ୍ଦିର। ଏହି ମନ୍ଦିରଟି ପଶ୍ଚିମେଶ୍ୱର ମନ୍ଦିରର ପୂର୍ବ ଦିଗକୁ ପ୍ରାୟ 100 ମିଟର ଦୂରରେ। ଏହି ଦେବତା ଦ୍ୱୟ ଆକାଶ ଲିଙ୍ଗକୁ ପାତାଳ ଲିଙ୍ଗ। ମନ୍ଦିରଟି 1100 ଖ୍ରୀଷ୍ଟାବ୍ଦର ଅଟେ। ଏହା ଅର୍ଦ୍ଧଭଗ୍ନ ଅବସ୍ଥାରେ ମାଟିରେ ପୋତି ହୋଇ ରହିଥିଲା। ଏବେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଖୋଳାଯାଇ ମରାମତି କରାଯାଇଛି। ଏଠାରେ ଅଷ୍ଟଗ୍ରହ ପୂଜା ପାଉଛନ୍ତି। ପଶ୍ଚିମେଶ୍ୱର, ବୁଦ୍ଧେଶ୍ୱର, ସିଦ୍ଧଶମ୍ଭୁ ଓ ସିଦ୍ଧ ଶମ୍ଭୁନାଥ ଚାରି ଦେବତା ସମସ୍ତେ ଫୁଟାଲିଙ୍ଗ। ଏହାପରେ ଉତ୍ତରେଶ୍ୱର ମହାଦେବଙ୍କ ମନ୍ଦିରଟିର ମୁଖ୍ୟ ଉତ୍ତର ଦିଗକୁ ହୋଇଥିବାରୁ ଏହାର ନାମ ଉତ୍ତରେଶ୍ୱର। ଏହା ମଧ୍ୟ 16 ଖ୍ରୀଷ୍ଟାବ୍ଦର ମନ୍ଦିର ଅଟେ। ପଶ୍ଚିମେଶ୍ୱରଙ୍କ ମନ୍ଦିରଠାରୁ ପୂର୍ବକୁ ମାତ୍ର 500 ମିଟର ଆଗରେ ଏହି ମନ୍ଦିରଟି। ଠାକୁର ଫୁଟାଲିଙ୍ଗ ଅଟନ୍ତି। ମନ୍ଦିର ଉଚ୍ଚତା 25 ଫୁଟ। ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ଜମି ଖଞ୍ଜା ଅଛି। ଉକ୍ତ ଦେବତାମାନଙ୍କର ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ କାର୍ତ୍ତିକ ମାସ ସାରା ଓଷା ବ୍ରତ, ଭାଗବତ ସପ୍ତାହ, ଜାଗର, କାର୍ତ୍ତିକେଶ୍ୱର ପୂଜା, ସାବିତ୍ରୀ ବ୍ରତ, ସପ୍ତପୁରୀ ଅମାବାସ୍ୟା, ମକର ପଣା ସଂକ୍ରାନ୍ତି, ଚିତାଲାଗି, ଅଷ୍ଟପ୍ରହରୀ ଯଜ୍ଞ, ପ୍ରଥମାଷ୍ଟମୀ, ପୁଷ ପୂର୍ଣ୍ଣିମା, ବକୁଳ ଅମାବାସ୍ୟା, ଦୋଳ ପୂର୍ଣ୍ଣିମା, ପ୍ରତ୍ୟେକ ମାସର କୃଷ୍ଣ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା, ବୈଶାଖ ମାସ ସାରା ପଣା ସଂକ୍ରାନ୍ତି, ଗହ୍ମା ପୂର୍ଣ୍ଣିମା ଧୁମଧାମରେ ପାଳନ ହୁଏ। ଏଠାରେ ଏକ କଲ୍ୟାଣ ମଣ୍ଡପ ଅଛି। ବର୍ଷ ସାରା ଏଠାରେ ବିବାହ, ବ୍ରତ, ରୁଦ୍ରାଭିଷେକ ଇତ୍ୟାଦି କରାଯାଏ। ଏକକାଳୀନ 5ରୁ 10ଟି ବିବାହ ବ୍ରତ ହୋଇପାରିବା ଭଳି ବ୍ୟବସ୍ଥା ରହିଛି ଏଇଠାରେ। ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।